ଲକଡାଉନରେ ରିଭଲଭର, ପୋଲିସ ନାକାକୁ ଭେଦି ଖସିବାକୁ ଉଦ୍ୟମ କରୁଥିଲେ ତିନି ଜଣ ଦୁର୍ବୃତ୍ତ। ଆଉ ସେମାନଙ୍କୁ ଶେଷରେ ଧରିବା ପରେ ସେମାନଙ୍କଠୁ ମିଳିଥିଲା ଦୁଇଟି ବନ୍ଧୁକ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଦୁଇଟି ବନ୍ଧୁକ ଯାହାକୁ ପୋଲିସ ଲକଡାଉନ ସମୟରେ ନାକା ବେଳେ ଧରିଛି। ବଡ଼ କଥା ହେଉଛି, ଯେଉଁଠି କୋଭିଡ଼ କଟକଣାରେ ସାଧାରଣ ଜୀବନଯାତ୍ରା ଉପରେ ଅନେକ ରୋକ ଲଗାଯାଇଛି, ସେଠି ଏ ଅପରାଧୀମାନେ ଖୁଲମ ଖୁଲା ବନ୍ଧୁକ ଧରି କୁଆଡ଼େ ଯାଉଥିଲେ? କ'ଣ ସେମାନଙ୍କର ଗୋଟେ ବଡ଼ ଅପରାଧିକ ଯୋଜନା ଥିଲା କି? କେଉଁଠି ଲୁଟ୍ କିମ୍ବା ଡକାୟତି ଭଳି ଘଟଣା ଘଟେଇଥାନ୍ତେ କି? ବା ରାସ୍ତାରେ ଯାଉଥିବା କିଛି ଲୋକଙ୍କୁ ସେମାନେ କିଛି ଅଟକେଇ ବା ସେମାନଙ୍କଠୁ କିଛି ଲୁଟ୍ କରିବା ପାଇଁ ଯୋଜନା ଥିଲା କି? ଏସବୁ ଜିନିଷ ଖୋଲତାଡ଼ ପରେ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି କି ଏମାନେ ଅନେକ ଅପରାଧରେ ସମ୍ପୃକ୍ତ ଅଛନ୍ତି, ପୂର୍ବରୁ ମଧ୍ୟ ଅନେକ ଅପରାଧ କରିଛନ୍ତି ଏବଂ ଅନେକ ତାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ମଧ୍ୟ ରଖିଛି। ତେବେ ଏଇ ଦୁଇଟି ବନ୍ଧୁକ ଯେତେବେଳେ ତାଙ୍କୁ ଗୋଡ଼େଇ ଗୋଡ଼େଇ ପୋଲିସ ଯେତେବେଳେ ତାଙ୍କୁ ଧରିଲା, ସେତେବେଳେ ଗୋଟେ ପୋଲିସ ଉପରକୁ ସେମାନେ ପ୍ରଥମେ ବନ୍ଧୁକ ଦେଖେଇଥିଲେ ଏବଂ ପୁଲିସ ଯେତେବେଳେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଧରିପାରିଲା, ସେତେବେଳେ ତାଙ୍କ ପାଖରୁ ଆଉ ଗୋଟେ ବନ୍ଧୁକ ମିଳିଲା। ଏପରି ଦୁଇଟା ବନ୍ଧୁକ ସେମାନେ ମିଳିଛି। ଏବଂ ବଡ଼ କଥା ହେଉଛି, ସେମାନେ ନିଶା ଖାଆନ୍ତି, ଲୁଟ୍ କରନ୍ତି, ଡକାୟତ ଭଳି ଘଟଣା ମଧ୍ୟ ଘଟେଇଥାନ୍ତି। ତେବେ ଲକଡାଉନ ସମୟରେ ଦୁଇ ଦୁଇଟି ରିଭଲଭର, ମାନେ ଦୁଇ ଦୁଇଟି ବନ୍ଧୁକ ମିଳିବା ଏବଂ ତିନି ଜଣ ଅପରାଧୀ ଧରା ପଡ଼ିବା ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ କହିଲେ ଭୁଲ ହେବନି। ଆମ ସହିତ ଅଛନ୍ତି ନୂଆପଲ୍ଲୀ ଥାନାର ଆଇଆଇସି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏମାନଙ୍କର ଯୋଜନା କ'ଣ ଥିଲା ପ୍ରକୃତରେ? ଯେଉଁଠି ସାଧାରଣ ଲୋକ ଯାଇପାରୁନି, ଏତେ କଟକଣା, ଏତେ ନିୟମ କାନୁନ, ସେଠି ଅପରାଧୀ ବନ୍ଧୁକ ଧରି ରାସ୍ତାରେ?
ହଁ, ଏ ସଂକ୍ରାନ୍ତରେ ଯେଉଁ ଆମ ଡିସିପିଙ୍କ ତତ୍ତ୍ୱାବଧାନରେ ଯେଉଁ ଗୋଟେ ସ୍ପେଶାଲ ଟିମ୍ ପ୍ରତ୍ୟେକ ଥାନାରେ ତିଆରି କରାଯାଇଛି, ଆଉ ପ୍ରତ୍ୟେକ ଥାନା ଅଞ୍ଚଳରେ ଆମର ସିଭିଲରେ ବି ଲୋକ ଆମର ଆଲର୍ଟ, ବହୁତ ଭିଜିଲ ୱେରେ କାମ କରୁଛନ୍ତି, ଯେଉଁଠୁ ଆମର ସବୁବେଳେ ଇନଫର୍ମେସନ୍ ସବୁବେଳେ ପ୍ରତ୍ୟେକ ଥାନାରେ ଅପଡ଼େଟ୍ ରହୁଛି ଆଉ ଏଭ୍ରିଡେ ଆମର ଏଇ କାର୍ଯ୍ୟକ୍ରମ ଚାଲୁଛି। ତ ସାର୍ଙ୍କ, ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଯେଉଁ ବର୍ତ୍ତମାନ ଟିମ୍ ଫର୍ମେସନ୍ ହେଇଛି, ତ ଗତକାଲି ବିଜୁ ପଟ୍ଟନାୟକ ଛକ ପାଖରେ ଆମର ଯେତେବେଳେ ବ୍ଲକିଂ ଚେକିଂ ଚାଲୁଥିଲା, ହଠାତ୍ ଗୋଟେ ଆପାଚି ମୋଟର ସାଇକେଲ ଆସିଥିଲା। ଆସିଲା ବେଳେ ତାକୁ ଯେତେବେଳେ ଅଟକେଇଥିଲେ, ସେ ପୋଲିସକୁ ସିଗ୍ନାଲକୁ ଦେଖି ସେ ଅଟକି ମାନେ ସ୍ଲୋ କରିଥିଲା ଗାଡ଼ି, କିନ୍ତୁ ପରବର୍ତ୍ତୀ ସମୟରେ ସେ ବହୁତ ସ୍ପିଡ଼ରେ ଆଉଥରେ ପଳେଇଥିଲା। କିନ୍ତୁ ଆମର ଟିମ୍ ତାକୁ ଚେଜ୍ କରିଥିଲେ। ଚେଜ୍ କଲା ଭିତରେ ପଛପଟେ ଯେଉଁ ପିଲା ବସିଥିଲା, ସେ ପୋଲିସ ଉପରକୁ ବନ୍ଧୁକ ଦେଖେଇଥିଲା, କିନ୍ତୁ ତାକୁ ଖାତିର ନ କରି ଆମର ଟିମ୍ ତାଙ୍କୁ ଅଙ୍କାବଙ୍କା ରାସ୍ତା ଦେଇକି ତାକୁ ଧରିବାରେ ସକ୍ଷମ ହେଇଥିଲା। ଏବଂ ଯେତେବେଳେ ଧରିଥିଲେ, ପ୍ରଥମେ ତ ଗୋଟେ ରିଭଲଭର ମିଳିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଜଣକୁ ଯେତେବେଳେ ସର୍ଚ୍ଚ କରାହେଲା, ତା ପାଖରୁ ପୁଣି ଗୋଟେ ଡବଲ ବୋର୍ ପିସ୍ତଲ ମିଳିଲା। ନିଶ୍ଚିତ ଭାବେ ଲକଡାଉନ୍ ସମୟରେ ମାନେ ସେମାନେ ନିଶ୍ଚିତ ଭାବେ କିଛି ଗୋଟେ ଅପରାଧ କରିବା ପାଇଁ ଏସବୁ ଯୋଜନା କରୁଥିଲେ, ଯେଉଁଟାକି ପୋଲିସର ଆଲର୍ଟନେସ୍ ଆଉ ପୋଲିସର ଏ ଯେଉଁ ସ୍ପେଶାଲ ଟିମ୍ ଲାଗି ଆଜି ଅପରାଧଟାକୁ ଆମେ ରୋକିବାରେ ସକ୍ଷମ ହେଇଛୁ।
ସାର୍, ଯେଉଁଠି ଏତେ ବ୍ଲକିଂ ଚେକିଂ ଚାଲୁଛି, ସେଇଭଳି କ୍ଷେତ୍ରରେ ଏମାନେ ବାହାରିବାର ରିଜନ୍ ହେଉଛି କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା କି? ଲୁଟ୍ ଡକାୟତ ଭଳି ଯୋଜନା ପ୍ଲାନିଂ କରୁଥିଲେ କି? ଯେଉଁ ଲୋକମାନେ ଯେଉଁ ଯାଉଛନ୍ତି କିଛି କିଛି ଏପଟ ସେପଟ, ମାନେ ଏନ୍ଏଚ୍ ଉପରେ ଯାତାୟାତ କରୁଛନ୍ତି, ତାଙ୍କୁ ପ୍ଲାନିଂ ଥିଲା ନା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ମାନେ ଭୁବନେଶ୍ୱରରେ ତ ବହୁତ ଗଳିକନ୍ଦି ଅଛି ଏବଂ ଯେତେ ମୁଖ୍ୟ ରାସ୍ତାକୁ ତ ବହୁତ ସାଇ ରାସ୍ତା କନେକ୍ଟ କରୁଛି। ତ ଆମର ଯେତେ ପୋଲିସ ଚେକିଂ ପୋଷ୍ଟ ଅଛି, କିନ୍ତୁ ଆମର ଏଇ ଯେଉଁ ଅପରାଧକୁ ଡିଟରେଟ୍ କରିବା ପାଇଁ ଆମର ଏଇଟା ଗୋଟେ ସ୍ପେଶାଲ ଅର୍ଗାନାଇଜ ୱେରେ ଏଇଟା ଆମେ କରିଥିଲୁ, ଯେଉଁଟାକି ଡିସିପିଙ୍କର ସ୍ପେଶାଲ ଗାଇଡାନ୍ସରେ ଏଇଟା ପ୍ରତ୍ୟେକ ଥାନାରେ ସବୁ ସମୟରେ ବିଭିନ୍ନ ପ୍ଲେସ୍ରେ ଆମେ ଏଇଟାକୁ ଚେକ୍ ପୋଷ୍ଟ ଲଗାଉ।
ସାର୍, ଏମାନଙ୍କ ନାଁରେ ପୂର୍ବରୁ କ'ଣ ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି? ଏମାନେ କ'ଣ କରନ୍ତି କ'ଣ ଆଉ?
ହଁ, ଏମାନଙ୍କ ଭିତରେ ଯେଉଁ ରଞ୍ଜିତ ସାମନ୍ତରାୟ ଆଉ ଏ ଯେଉଁ ବିଭୂତି, ଏମାନଙ୍କ ନାଁରେ ଆଗରୁ କେସ୍ ଅଛି, ଚନ୍ଦ୍ରଶେଖରପୁର ଥାନାରେ କେସ୍ ଅଛି।
ସବୁ କୋଉଠୁ ଆଣିଲେ?
ଆଉ ଯେ ଏସ୍ କେ ସଲମାନ ଯାହାଠୁ ବନ୍ଧୁକ ମିଳିଛି, ତାର ବି ସେ ବନ୍ଧୁକ କେଉଁଠୁ ଆଣିଲା ଆମେ ସେଇଟା ଭେରିଫାଇ କରୁଛୁ। ଆଉ ଆଗାମୀ ତାଙ୍କ ଏଇ ଯେଉଁ ତିନି ଜଣଙ୍କର ଅନ୍ୟ ଥାନାମାନଙ୍କରେ କେଉଁ କେଉଁ ଅପରାଧ ସଂଶ୍ଳିଷ୍ଟ ଅଛି, ସେଇଟା ତଦନ୍ତ ଜାରି ଅଛି।
ନିହାତି ଭାବରେ ଆପଣ ତ ଶୁଣୁଥିଲେ, ଯେଉଁଠି ଆଇଆଇସି ନୂଆପଲ୍ଲୀ ଥାନାର ଇନ୍ସପେକ୍ଟର ଇନଚାର୍ଜ କହୁଛନ୍ତି କି ସେମାନଙ୍କର ଗୋଟେ ବଡ଼ ଧରଣର କିଛି ଯୋଜନା ଥିଲା, ଯେଉଁଟାକୁ ପଣ୍ଡ କରାଯାଇଛି। ନିହାତି ଭାବରେ ଆପଣ ଦେଖୁଛନ୍ତି, ଏ ହେଉଛି ସେ ଡବଲ ବୋର୍ର ପିସ୍ତଲ ଏବଂ ଆଉ ଗୋଟେ ଏ ହେଉଛି ଗୋଟେ ରିଭଲଭର, ଯାହାକୁ ସିଜ୍ କରାଯାଇଛି ତାଙ୍କଠୁ। ଏବଂ ଏବେ ବଡ଼ କଥା ହେଉଛି, ଏ ବନ୍ଧୁକ କେଉଁଠୁ ଆଣିଲେ ଏବଂ ସେମାନେ ଏଇ କେତେ ଅପରାଧରେ ଏଭଳି ସମ୍ପୃକ୍ତ ରଖିଛନ୍ତି, ଏସବୁ ତଥ୍ୟ ଏବେ ସେମାନଙ୍କ ଠାରୁ ଖୋଲତାଡ଼ କରାଯିବ। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।